ମୋ ନାଁ କବିର ଦାସ, ମୁଁ ଭାରତୀୟ ଜନତା ପାର୍ଟି ଜିଲ୍ଲା ଯୁବ ମୋର୍ଚ୍ଚା ସମ୍ପାଦକ। ମନ୍ କି ବାତ୍ କାର୍ଯ୍ୟକ୍ରମ ବିଷୟରେ ମୁଁ ପ୍ରଥମେ କହୁଛି, ଯେତେବେଳେ ଆମର ନରେନ୍ଦ୍ର ଭାଇ ମୋଦି ପ୍ରଧାନମନ୍ତ୍ରୀ ବନିଲେ 2014 ମସିହାରେ ମଇ ମାସରେ ଯେତେବେଳେ ବନିଲେ, ତାପରେ ଅକ୍ଟୋବର 3 ପ୍ରଥମ ରବିବାରରେ ସେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ପ୍ରଥମ ମନ୍ କି ବାତ୍ କାର୍ଯ୍ୟକ୍ରମ ସେଦିନଠାରୁ ଚାଲିଛି। ଆଜିର ଯେଉଁ କାର୍ଯ୍ୟକ୍ରମ ଇଏ ହେଲା 100ତମ ପୁରା ହେଉଛି 100ତମ ଏପିସୋଡ଼। ତେଣୁକରି ଆଜି ପୁରା ଭାରତରେ ଧୁମଧାମରେ ପାଳନ କରାଯାଉଛି। ପ୍ରତ୍ୟେକ କୋଣ କୋଣରେ ଆମର ପ୍ରତ୍ୟେକ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ଶକ୍ତି କେନ୍ଦ୍ରରେ ପାଳନ କରିବା ପାଇଁ ଆହ୍ୱାନ ଦିଆଯାଇଛି ଏବଂ ପ୍ରତ୍ୟେକ ଜାଗାରେ ପାଳନ ମଧ୍ୟ ହେଉଛି। ଆମେ ଦେଖୁଛୁ ଟିଭିରେ। ଆମେ ବି ଏଠି ଆୟୋଜନ କରିଥିଲୁ। ବହୁତ ପରିମାଣରେ, ବହୁ ସଂଖ୍ୟାରେ ମା, ମାଉସୀ, ଗୁରୁଜନ ଏବଂ ପିଲା, ଛୋଟ ପିଲା ପାଖରୁ ଆରମ୍ଭ କରି ସମସ୍ତେ ଯୁବ ମୋର୍ଚ୍ଚା ଯୋଗ ଦେଇଛନ୍ତି। ଆଉ ମୁଁ ଏଇ କାର୍ଯ୍ୟକ୍ରମର ବିଶେଷତ୍ୱ କହୁଛି ଯେ ପ୍ରଧାନମନ୍ତ୍ରୀ ଆମର ଏମିତି ଏକ ପ୍ରଧାନମନ୍ତ୍ରୀ ଯିଏକି ଯେଉଁମାନେ ତଳ ସ୍ତରରେ ଅଛନ୍ତି କିନ୍ତୁ ବହୁତ ମହାନ କାର୍ଯ୍ୟ କରୁଛନ୍ତି। ବହୁତ ଜାଗାରେ ଆପଣ ଦେଖିବେ ଆଦିବାସୀ ଏରିଆରେ ମହାନ ମହାନ କାର୍ଯ୍ୟ କରୁଛନ୍ତି, ଗଛ ଲଗାଉଛନ୍ତି, 10,000 ଗଛ, 20,000 ଗଛ ଜଣେ ଜଣେ ବ୍ୟକ୍ତି ଲଗାଉଛନ୍ତି। ବୃଦ୍ଧ ହେଇଗଲେଣି, 82 83 ବର୍ଷର ବୃଦ୍ଧ। ସେ ଜିନିଷକୁ ଆମେ ଜାଣିପାରୁନାହାନ୍ତି ନା ଦେଶବାସୀ ଜାଣିପାରୁଛନ୍ତି, କିନ୍ତୁ ଆମର ପ୍ରଧାନମନ୍ତ୍ରୀ ତାଙ୍କୁ ଖୋଜି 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 ଆଣି ଦେଶ ଦୁନିଆକୁ ଜଣାଉଛନ୍ତି କି ଆମ ମଧ୍ୟରେ, ଆମ ଇଏ ଭାରତରେ ମଧ୍ୟ ଏମିତି ମହାନ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କୁ କେହି ଆମେ ଜାଣିପାରୁନା, ତାଙ୍କର କାର୍ଯ୍ୟ ମହାନ। ସେ ଜିନିଷକୁ ଲୋକଲୋଚନକୁ ଆଣୁଛନ୍ତି। ଆହୁରି ବହୁତ ଲୋକ ଅଛନ୍ତି ଯେଉଁମାନେ ସମାଜ ସେବା କରୁଛନ୍ତି, ଯେଉଁମାନେ ମାଗଣାରେ ବହୁତ କିଛି ଲୋକଙ୍କ ପାଇଁ ଟ୍ରେନିଂ ଦେଉଛନ୍ତି, ଯୁବପିଢ଼ିକି ଚାକିରି ଦେଉଛନ୍ତି। ଏଇଭଳି ଯେଉଁ ଜିନିଷ ସାଧାରଣତଃ ଗରିବ ଶ୍ରେଣୀର ଲୋକମାନେ ପ୍ରଚାର ପ୍ରସାର କରିପାରୁନାହାନ୍ତି, ସେମାନେ ତଳେ ରହିଯାଉଛନ୍ତି, ଲୋକମାନେ ତାଙ୍କ ବିଷୟରେ ଜାଣିପାରୁନାହାନ୍ତି, ତାଙ୍କ ଜ୍ଞାନକୁ, ତାଙ୍କ କାର୍ଯ୍ୟକୁ ଜାଣିପାରୁନାହାନ୍ତି, ପ୍ରଧାନମନ୍ତ୍ରୀ ଏହି ମନ୍ କି ବାତ୍ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତ ଦେଶବାସୀଙ୍କୁ ସମସ୍ତଙ୍କ ବିଷୟରେ ଜଣାଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଯଦି ମୁଁ ପଦ୍ମଶ୍ରୀ ଆୱାର୍ଡ଼ ବିଷୟରେ କହିବି, ବର୍ତ୍ତମାନ ପଦ୍ମଶ୍ରୀ ଆୱାର୍ଡ଼ ଆପଣ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ କୋଉଠୁ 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 ଆଣୁଛନ୍ତି, ଖୋଜି ଖୋଜି ଆମର ପ୍ରଧାନମନ୍ତ୍ରୀ ନେଇକି ପଦ୍ମଶ୍ରୀ ଆୱାର୍ଡ଼ ଦେଉଛନ୍ତି। କୋଉଠି ଶିକ୍ଷକ କିଏ ପାଠ ପଢ଼ାଉଛନ୍ତି, ଛୋଟ ଛୁଆଙ୍କୁ ବିନା ମୂଲ୍ୟରେ ପାଠ ପଢ଼ାଉଛନ୍ତି, ସେମାନଙ୍କୁ ଆଣି ପଦ୍ମଶ୍ରୀ ଆୱାର୍ଡ଼ ଦେଉଛନ୍ତି। କୋଉଠି ମହିଳା ସେବା କରୁଛନ୍ତି, ରୋଗୀଙ୍କର ସେବା କରୁଛନ୍ତି ବିନା ମୂଲ୍ୟରେ, ଯେଉଁମାନଙ୍କୁ କି ଘରୁ ତଡ଼ି ଦେଉଛନ୍ତି କ୍ୟାନ୍ସର ପେସେଣ୍ଟ, କିନ୍ତୁ ଏମିତି ମହିଳା ଅଛନ୍ତି ଯିଏ ହଜାର ହଜାର ମହିଳାଙ୍କର ସେବା କରିକି ସେମାନଙ୍କୁ ରୋଗମୁକ୍ତ କରୁଛନ୍ତି। ସେମିତି ଲୋକଙ୍କୁ ପ୍ରଧାନମନ୍ତ୍ରୀ ପଦ୍ମଶ୍ରୀ ଆୱାର୍ଡ଼ ଦେଉଛନ୍ତି। ତ ତେଣୁକରି ଆମର ପ୍ରଧାନମନ୍ତ୍ରୀଙ୍କର ଏ ଯେଉଁ କାର୍ଯ୍ୟକ୍ରମ, ଏ ଯେଉଁ ମନ୍ କି ବାତ୍ କାର୍ଯ୍ୟକ୍ରମ ହେଲା, ଏ ଯେଉଁ ପଦ୍ମଶ୍ରୀ ଆୱାର୍ଡ଼ ଯେଉଁ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ହେଲା, ଇଏ ବହୁ ଉଚ୍ଚକୋଟୀର। ମୁଁ ବହୁତ ଆଭାରୀ, ମୁଁ ସବୁବେଳେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟ ପାଇଁ କୃତଜ୍ଞ।
ରବୀନ୍ଦ୍ର କୁମାର ଶତପଥୀ, ଭାରତୀୟ ଜନତା ପାର୍ଟିର ଜଣେ ସାଧାରଣ କର୍ମୀ। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ 100ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଆଜି ଆମେ ସମସ୍ତେ ଏଠି ଏକତ୍ରିତ ହୋଇଛୁ। ଏହି କାର୍ଯ୍ୟକ୍ରମକୁ ଆମେ ସଫଳ କରିବା ପାଇଁ ଆଜି କବୀର ଭାଇଙ୍କର ଆହ୍ୱାନ କ୍ରମେ ଆମେ ଆଜି ଏଠି ଏକତ୍ରିତ ହୋଇଥିଲୁ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ମନ୍ କି ବାତ୍ କାର୍ଯ୍ୟକ୍ରମ ଚାଲିଛି, ଏଥିରେ ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆଜି ଯେଉଁ 100ତମ କାର୍ଯ୍ୟକ୍ରମ ପୂରଣ ହେବାକୁ ଯାଉଛି, ସେଥିରେ ଆଜି ମାଆମାନେ, ଯୁବକମାନେ ଏବଂ ଶୋଷିତ, ଦଳିତ ସମସ୍ତ ଶ୍ରେଣୀର ଆଜି ଆସି ଆମର ଏଇ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଏକତ୍ରିତ ହୋଇଥିଲେ। ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯେଉଁ ପ୍ରତିଭାମାନେ ସମାଜରେ ଅବହେଳିତ ଅବସ୍ଥାରେ ଅଛନ୍ତି, ସମାଜର ମୁଖ୍ୟ ସ୍ରୋତକୁ ଆସିପାରୁନାହାନ୍ତି, ଏହି କାର୍ଯ୍ୟକ୍ରମରେ ଆମେ ଅନୁଭବ କରୁଛୁ ଯେ ପ୍ରଧାନମନ୍ତ୍ରୀଙ୍କର ଏହି ମନ୍ କି ବାତ୍ କାର୍ଯ୍ୟକ୍ରମରେ ସେମାନେ ଆସି ସେମାନଙ୍କର ପ୍ରତିଭାର ପ୍ରକୃତରେ ଜାଣିପାରୁଛନ୍ତି, ପ୍ରଧାନମନ୍ତ୍ରୀ ତାଙ୍କ ସହିତ ଆଲୋଚନା କରୁଛନ୍ତି। ଏହା ହିଁ ତାଙ୍କର ଏହି କାର୍ଯ୍ୟକ୍ରମ ତାଙ୍କର ଆଗକୁ କିଭଳି ଭାବରେ ଆଗକୁ ଆଗକୁ ଚାଲିବ, ସେଥିପାଇଁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଏହାର ଶୁଭକାମନା କରୁଛୁ।
ସ୍ମରଜିତ ମହାନ୍ତି, ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇଙ୍କ ମୋଦିଙ୍କ ଯେଉଁ କାର୍ଯ୍ୟକ୍ରମ ରହିଛି, ମନ୍ କି ବାତ୍ କାର୍ଯ୍ୟକ୍ରମ, ଆଜି ତା'ର 100ତମ ଇଏରେ ଆମେ ପାଳନ କରୁଅଛୁ। ଉକ୍ତ ଇଏରେ ଆମେ ଯେଉଁ ରାଷ୍ଟ୍ର ଓ ଭାରତ ମାତାର ଉନ୍ନତି ପାଇଁ ଯେଉଁ କାର୍ଯ୍ୟକ୍ରମ, ଯେଉଁ ମନ୍ କି ବାତ୍ କାର୍ଯ୍ୟକ୍ରମ ହେଉଛି, ରାଷ୍ଟ୍ରର ଉତ୍ଥାନ ପାଇଁ, ତଳ ସ୍ତରର ଲୋକଙ୍କର ଉତ୍ଥାନ ପାଇଁ, ଭାରତ ମାତାର ରକ୍ଷା ପାଇଁ ଏହି କାର୍ଯ୍ୟକ୍ରମ ହେଉଛି। ତେଣୁକରି ଆମେ ସମସ୍ତେ କୃତଜ୍ଞ।
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସ୍ୱର ଆମ ଖବର।